ରିଲିଫ୍ ସମ୍ପର୍କିତ ସୂଚନା ମାଗିବାରୁ ଗାଁ ବାଛନ୍ଦ। ରିଲିଫ୍ ସମ୍ପର୍କିତ ତଥ୍ୟ ମାଗିବାରୁ ଗାଁ ବାଛନ୍ଦ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୂଆବନ୍ଧ ଗାଁରୁ। ଏହି ଗାଁରେ ସସ୍ମିତା ଦାସଙ୍କ ପରିବାରକୁ ଗାଁ ବାଛନ୍ଦ କରିଥିବା ଅଭିଯୋଗ ହୋଇଛି। ଗତ ସେପ୍ଟେମ୍ବର ମାସ ବନ୍ୟାଜନିତ ରିଲିଫ୍ ବଣ୍ଟନ ସମୟରେ ଆରମ୍ଭ ହୋଇଥିଲା ବିବାଦ। ଗାଁର ପ୍ରାୟ 90 ପରିବାର ଗୋଟିଏ ପାର୍ଶ୍ୱରେ ରହି ସସ୍ମିତା ମଲ୍ଲିକଙ୍କ ପରିବାର ଉପରେ ଏକ ଘରିଆ ଆରୋପ କରାଯାଉଛି। ସରପଞ୍ଚଙ୍କ ନିକଟରେ ଗୁହାରି କରି ବିଫଳ ହେବା ପରେ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ ସସ୍ମିତାଙ୍କ ପରିବାର।
ଆମ ରିଲିଫ୍ ପାଇଁ ଯେଉଁ ଏକ ଘରିଆ ରଖିଛନ୍ତି, ସେଥିପାଇଁ ଆମେ ଅନଶନ କରିବା ପାଇଁ ବିଡ଼ିଓଙ୍କୁ ବାରମ୍ବାର ଜଣାଇଲା ପରେ ତ ନ୍ୟାୟ ପାଇନୁ। ସେଥିପାଇଁ ଆମେ ଜିଲ୍ଲା ଅଫିସରେ ଅନଶନ କରିବା ପାଇଁ। ଆମର ଏକ ଘରିଆ ଗାଁର ଦୋକାନ ପତ୍ର, ଟ୍ୟୁବୱେଲ୍ ପାଖକୁ ଗଲାବେଳକୁ ବିଭିନ୍ନ ପ୍ରକାର ଝଗଡ଼ା କରୁଛନ୍ତି। ଆଉ ବନ୍ଧୁବାନ୍ଧବ ସବୁ ବନ୍ଦ ହେଇକି ଆମେ ରହିଛୁ। ଗ୍ରୁପ୍ ସବୁ କେମିତି ବି କିଛି ନୁହଁ ସୁବିଧା, ସେମିତି ଖାଲି ନିଜ ଘରେ ରହିଛୁ। ସେମାନେ ଶିବ ମନ୍ଦିରର ନିୟମ କରି କହିଛନ୍ତି, ଆମ ସହିତ କଥା ହେବେନି। ସେମାନେ ତାଙ୍କର ନିୟମ କରି କହିଛନ୍ତି, ଆମର ଆଖି ଫୁଟିଯିବ ଆମେ ଯଦି ତା ସହିତ କଥା ହେବୁ କି ତାକୁ ସହଯୋଗ କରିବୁ।
ବିଡିଓଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ମିଳିଥିଲା ରିଲିଫ୍। ମାତ୍ର ଗାଁର ଏକ ବୈଠକ ଜରିଆରେ ତାଙ୍କୁ ଏକ ଘରିଆ କରାଯାଇଥିବା କୁହାଯାଉଛି। ସସ୍ମିତା ରିଲିଫ୍ ପ୍ରଦାନରେ ଅନିୟମିତତା ହୋଇଥିବା ନେଇ ସୂଚନା ଅଧିକାର ଆଇନ ବଳରେ ରିଲିଫ୍ ତଥ୍ୟ ମାଗିଥିଲେ। ସେବେଠାରୁ ଆରମ୍ଭ ହୋଇଛି ପରୋକ୍ଷ ନିର୍ଯାତନା। ସରକାରୀ ନଳକୂପଠାରୁ ଆରମ୍ଭ କରି ଧାନ ବିଲ, ଗାଁ ପଡ଼ିଆ, ପାନୀୟ ଜଳ ଯୋଗାଣ ଆଦି ବ୍ୟବହାର ସମୟରେ ଏହି ପରିବାରକୁ ଟାହିଟାପରା କରାଯାଉଛି। କେବଳ ସେତିକି ନୁହେଁ, ଗାଁ ମୁଖିଆ ଏକ ଗ୍ରାମସଭା ଜରିଆରେ ଲୋକମାନଙ୍କୁ ଶିବ ମନ୍ଦିରରେ ନିୟମ କରାଇଥିବା ମଧ୍ୟ କୁହାଯାଉଛି।
ମୁଁ ଗ୍ରାମରେ ବିଶେଷ ରହେନି। ରହିଲା ନ ରହିବା ସତ୍ତ୍ୱେ ମୁଁ ବାହାରେ ଦାଦନ ଖଟିବାକୁ ଯାଏ। ଖଟିଲା ସହିତ ଆସିଲା ଦିନେ ମୋତେ ଗ୍ରାମର ଲୋକ ପଚାରିଲେ, କମ୍ପ୍ଲେନ୍ କଲ କାହିଁକି? ମୁଁ କହିଲି, କେଉଁ କଥାଟା? ନା, ତୁମେ ଏଇ ଚାଉଳ ବାବଦରେ କମ୍ପ୍ଲେନ୍ କଲ। ମୁଁ ତ ଆମେ କମ୍ପ୍ଲେନ୍ କଲୁନି, ତାଙ୍କୁ ନ ଦେବା ସତ୍ତ୍ୱେ ଆମକୁ ଦେଲନି। ସେମାନେ କହିଲେ କି କାହିଁକି ଦେଲନି? ଆମେ ପଚାରିଲୁ, କାହିଁକି ଦେଲନି? ଆମେ କିଛି ତ ନ କହି ୱାର୍ଡ଼ ମେମ୍ବର ଯିଏ ଯେଉଁମାନେ ଏଇ ଦାୟିତ୍ୱରେ ଥିଲେ, ସେମାନେ ଦେବା ପାଇଁ ତାଙ୍କୁ ପଚାରିଲୁ ଯେ କି ଆମକୁ କାହିଁକି ଚାଉଳ ମିଳୁନି? ସେମାନେ କହିଲେ ଯେ କି ତୁମେ ଏଠି କ'ଣ ଖୁଞ୍ଚି ହେଉଛ, ମାନେ ଖରାପ ବ୍ୟବହାର କରିକି କହିଲେ ଯେ କି ତୁମେ ଏଠି କାହିଁକି ଦେଖି ହେଉଛ, ଯେଉଁଠି ଦେଖିବା କଥା ଦେଖ। ଆମେ ସେଇଠୁ ଗଲୁ। ଆମେ କହିଲୁ, କେଉଁଠି ଦେଖିବ? କେଉଁଠି ଦେଖିବ ଆମେ କହିପାରିବୁନି, ତୁମେ ଯେଉଁଠି ଦେଖିବା କଥା ଯାଇ ଦେଖ। ଆମେ କହିଲୁ, ପୁଣି ଆମେ ପଞ୍ଚାୟତ ସରପଞ୍ଚ ପାଖକୁ ଗଲୁ। ସେମାନେ କହିଲେ ମୋ କତିରେ କିଛି ନାହିଁ। ଆମେ ସେଇଠୁ ପଞ୍ଚାୟତର ମାନେ ବ୍ଲକକୁ ଗଲୁ। ବ୍ଲକରୁ ଯାଇକି ଆମ ଲିଷ୍ଟ ଦେଖିବା ତ SC list ଆମର ଅଛି। ସେଇଠୁ ଗ୍ରାମ ଲୋକ ମୋତେ କହିଲେ ଯେ କି ତୁମେ କାହିଁକି ଏ କଥା କମ୍ପ୍ଲେନ୍ କଲ? ତୁମର ଏଟା ଭୁଲ, ସ୍ୱୀକାର କର। ମୁଁ କହିଲି, ଏଇଟା ମୋର ଭୁଲ ନୁହଁ, ମୁଁ କେମିତି ସ୍ୱୀକାର କରିବି? ନ ଭୁଲ ସ୍ୱୀକାର ଯଦି ନ କରିବ, ତୁମ କଥା ତୁମର, ଆମ କଥା ଆମର। ଏମିତି କରି ମୋତେ ଏକଘରିଆ କରିଛନ୍ତି ବା ସବୁ ଫଳରେ ମୋତେ ବହୁତ ଷ୍ଟ୍ରକ୍ଚର୍ କରିଛନ୍ତି। କରିଲା ପରେ ପାଣି ସବୁ କିଛି, ପାଣି, ଘର ଦ୍ୱାର ସବୁ କିଛି, ଯାହା କିଛି ପାଣିର ଗଲାବେଳକୁ ସେପଟର ପଛରେ କହୁଛନ୍ତି, ଏ ଆମେ ଗାଁ ଲୋକ ଅଛୁ, ସବୁ ଏମିତି କରିବ, ସେମିତି କରିବ, ଦୁନିଆ ପ୍ରକାର କଥାବାର୍ତ୍ତା କରୁଛନ୍ତି। ତା ଫଳରେ ପୁଣି ଏଠିକି ଘର ପାଖରେ ଆସିଲା ବେଳେ ମାରିମ, ଧରିମ, ଇଏ କରିମ। ଆମେ ଏଇଥିପାଇଁ ବାରମ୍ବାର ବିଡ଼ିଓ ପାଖକୁ ଯିବା ସତ୍ତ୍ୱେ ବିଡ଼ିଓ କତିରେ କିଛି ଆମେ ପରାମର୍ଶ ପାଇପାରିଲୁନି ବା କିଛି ନ୍ୟାୟ ପାଇପାରିଲୁନି। ଲାଷ୍ଟକୁ ଆମେ ଅସମ୍ଭାଳ ହେଇକି ଲାଷ୍ଟକୁ 6 ମାସ ହେଲା, ଦୀର୍ଘ 6 ମାସ ହେଲା, ବର୍ତ୍ତମାନ ଆମେ ଯାଇ ଜିଲ୍ଲାପାଳଙ୍କ ଅଫିସରେ 9 ତାରିଖ ଆମେ ଅନଶନ କରିବୁ।
ଯାହାକୁ ନେଇ ବିଗତ ଦିନରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ସସ୍ମିତା। ତେବେ ତିହିଡ଼ି ବିଡିଓ ଓ ତହସିଲଦାର ଏହାର ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଯାହାକୁ ନେଇ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗାଁକୁ ଯାଇ ତଦନ୍ତ କରିଥିଲେ। ଉକ୍ତ ତଦନ୍ତକାରୀ ଗାଁ ଲୋକଙ୍କୁ ବୁଝାସୁଝା କରିବା ସହିତ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ଲାଗି ପରାମର୍ଶ ଦେଇଥିଲେ। ମାତ୍ର ପରେ ଗ୍ରାମବାସୀ ଅଧିକ ଉତ୍କ୍ଷିପ୍ତ ହୋଇ ଏହି ପରିବାରକୁ ନାନାଦି ମାନସିକ ନିର୍ଯାତନା ଦେଉଥିବା ଶୁକ୍ରବାର ପୁନଶ୍ଚ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ସସ୍ମିତା। ତେବେ ପ୍ରଶାସନ ପକ୍ଷରୁ ଗାଁ ମୁଖିଆଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନିଆ ନ ଗଲେ ଆସନ୍ତା 9 ତାରିଖରେ ସପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ସସ୍ମିତା। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders since 1993.